ହ୍ୟାଲୋ, ହାଏ, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ତ ବାହାରି ପଡ଼ିଛି ଆଜି ବି ବଜାର। ଆପଣମାନେ ଭାବୁଥିବେ ଖାଲି ବଜାର ବୁଲୁଛି ବୋଲିକି, ଆକ୍ଚୁଆଲି ସେମିତି ଦିନ ହିଁ ଥାଏ। ତ ଆଜି ବର୍ଷା ହେଇଯାଇଛି, ରାସ୍ତାଘାଟ ତ ସବୁଆଡ଼େ କାଦୁଅ, ଆପଣମାନେ ଦେଖିପାରୁଥିବେ। ଆଉ ବଜାର ବି ଆଜି ଭଲସେ ଆସିନି, ଫିର୍ ବି ମୁଁ ପଳେଇ ଆସିଛି। ଏଇଟା ଗୋଟେ ଗୋଟେ ଦୋକାନ ଆସିଛି। ଆଉ ରାସ୍ତା ତ ଯେଉଁ ଟାଇପ୍ର କାଦୁଅ ମାଦୁଅ ଦେଖ। ଆଉ ଏବେ ଟିକେ ଏମିତି ନର୍ମାଲ୍ ହେଇଛି, ଆଉ ଟିକେ ପରେ ସନ୍ଧ୍ୟା ହେଇଗଲେ, ମାଲ ଛୁଆଟା ଗଳି ପଡ଼ିଲା। ତ ରାସ୍ତା ପୁରା ଏଇଭଳିଆ କାଦୁଅ ହେବ ଯେ କୁହନା କୁହନା, ପୁରା ମୁଣ୍ଡ ଖରାପ କାଦୁଅ। କିନ୍ତୁ ଆଗଥର ଟମାଟୋ କିଲୋ ବହୁତ କମ୍ ଥିଲା, ଏଥର କେତେ ଥିବ ମୁଁ ତ ବି ଜାଣିନି, ପରେ ଜାଣିପାରିବା। ଏଠି କୋବି ଦେଖନ୍ତୁ। ଆମ ଓଡ଼ିଶାରେ ଏଇଭଳିଆ ପନିପରିବା ମିଳୁଛି କି ଥିବ କି ନାହିଁ କିଏ ଜାଣିଛି, ଏଠି ପୁରା ଶସ୍ତା ଶସ୍ତା ମିଳିଗଲାଣି। ଏ ଯେ ମକା ବି ଆସିଗଲାଣି। ଦଶହରା ମାସରେ ଆମ ଆଡ଼େ ମକା, କିନ୍ତୁ ଏଠି ପୁରା ମକା ଶସ୍ତା ହେଇଗଲାଣି। ଦେଖନ୍ତୁ, ମକା କିଅ ଟାଇପ୍ର ଲାଇନ୍ରେ ରଖିଦେଇଛନ୍ତି। ତ ମୁଁ ପଳେଇ ଆସୁଛି ଏବେ ମାଛ ମାର୍କେଟ ହେଲା। ଏଇଟା ହେଲା ସେ ରାସ୍ତା। ଏଠି ଖାଲି ଝାଡ଼ା ଝୁଡ଼ି କରିଦେଇଥିବେ, କିନ୍ତୁ ଖଟ ଉପରେ ବସେଇଛନ୍ତି। କେତେ କଚଡ଼ା ତ ଦେଖୁଥିବେ ସାଇଡ଼୍ରେ, କେତେ କେତେ କଚଡ଼ା ଏଠି ଗଦେଇକି ରଖୁଛନ୍। ତ ମାଛ ଦୋକାନରେ ବି ଏତେ ଭିଡ଼ ନାହିଁ। ସନ୍ଧ୍ୟା ଟାଇମ୍ ହେଲେ ଏଠି ଭିଡ଼ ହୁଏ ନା, ସେଥିପାଇଁ ଆଉ ଏବେ ଭିଡ଼ ହେଉନାହିଁ। ଆଉ ଜାଣିପାରୁଥିବେ, ଏଠି ଦେଖନ୍ତୁ କେତେ ସାରା ମାଛ, ଆଉ ଏଠି ବିଭିନ୍ନ ପ୍ରକାର ମାଛ। ମୁଁ ତ ଆମ ଓଡ଼ିଶାରେ ବି ଏମିତି ମାଛ ଦେଖିନଥିବି ବୋଧେ। ଏଠି ଅଲଗା ଅଲଗା ଟାଇପ୍ର। କିନ୍ତୁ ମୁଁ ଏଠି ଏଇ ଛୋଟ ମାଛଟା ମୁଁ ନେଉଛି। ଆମେ ଦୁଇ ତିନି ଜଣ ଅଛୁ ନା, ତା ହେବ ନ ହେବ ଛାଡ଼। 50 ଟଙ୍କା ତାର, ସେ ମାଛର ପ୍ରାଇସ୍ ହେଲା 50 ଟଙ୍କା। ଆଉ ଏଠି ତ ସବୁ ଜିଅନ୍ତା ମାଛ ରଖିଛନ୍ତି। ମୁଁ ସେଇଠୁ ଗୋଟେ ବାଛିଛି, ଗୋଟେ ସାନଟେ, ତ ସେଇଟା ଛଡ଼େଇବାକୁ ଦେଇଛି। ସେ ଛଡ଼େଇକି କାଟିକି ଦେବ, ମୁଁ ନେବି। ଆଉ ଦେଖନ୍ତୁ, ଏ ମାଛଟା ତ ଡେଇଁକିରି ପଳେଇ ଯାଉଥିଲା, କୁଆଡ଼େ ବାହାରକୁ ପଳେଇ ଯାଉଥିଲା, ତ ରଖିଦେଲେ। ଆଉ ତ ଆପଣମାନେ କେମିତି କ'ଣ ଅଛନ୍ତି ମୋତେ ତ କହିବେ ମେସେଜ୍ କରିକି। ମୁଁ ତ ବି ଭଲ ଅଛି। ତ ଫିର୍ ଦେଖିବା। ଆଉ ଏ ମାଛ ଦେଖ, କେତେ ପୁରା ଟିକିନି ଟିକିନି ମାଛ ବି ଏଇଠି ଅଛନ୍ତି। ତୁମେ ଯେତେ ସାଇଜ୍ର ନେଇପାରିବ, ବଡ଼ର ସାନର ସବୁ ଟାଇପ୍ର ଅଛନ୍ତି। କିନ୍ତୁ ମୁଁ ତ ଗୋଟେ ଚୁଇଁଟା ଗୋଟେ ବାଛିଛି, ସେ ଚୁଇଁଟା ନେବି। ଆଉ ମୋତେ ହସ ଆଡ଼ୁଛି ସେ ଚୁଇଁ ମାଛ ଦେଖିଲେ। ଏଡ଼େ ଟିକେଟା ମାଛ କେମିତି ଖାଇବ ବୋଲିକି କହିଲେ ମୋତେ। 50 ଟଙ୍କା ନେଲା ସିଏ। ଦେଖନ୍ତୁ, ଏଇଟା ଏଇଠିକି ଟିକେ ବଡ଼, କିନ୍ତୁ ମୋଟା ତ ଦେଇ ସାରିଛି ତାଙ୍କୁ। ଆଉ ଏଠି ଚିକେନ୍ କିଲୋ ବହୁତ ରେଟ୍ ହେଲା। ମାଛ କିଲୋ ବରଂ କମ୍ ଥିବ, କିନ୍ତୁ ଚିକେନ୍ କିଲୋ ବେଶୀ। ମାଛର ତ ବେଶୀ ନାହିଁ, 100 ଟଙ୍କା କିଲୋ ଏଇଠି। ମା ଚିକେନ୍ କିଲୋ, କୁକୁଡ଼ା କିଲୋ ଯେ 260, 70 ସେମିତି। ହେଲେ କାହିଁ ଖାଇବନି ମାଛ କୁହ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରା ଦେଶୀ ମାଛ। ଏଠି ଚେଙ୍ଗ ମାଛ, ପିତାଳି ମାଛ, ବାଇରା ମାଛ, ସେ ଲମ୍ବା ଲମ୍ବା ସାପ ଭଳିଆ ମାଛ ଯେ, ୟାକୁ ମୁଁ ଦେଖୁଛି ଯେ ଦେଖୁଛି, ୟାର କିଲୋ ବିଶ୍ୱାସ କରିବନି କେତେ ଦାମ ଏଇ ମାଛ। ଏହା ସବୁ ନଦୀ ମାଛ ନା ଝରଣା ମାଛ ମୁଁ ବି ଜାଣିନି। ଏଠି କାହିଁ ଝରଣା ଆସିବ ନା, ସେଇଥିପାଇଁ ଏହା ନଦୀ ମାଛ ବୋଧେ। ଆଉ ଏଠି ତ ହେଲା ଚିଙ୍ଗୁଡ଼ି ସେପଟେ। ଆଉ ଏ ଆଣ୍ଟି ଯେଉଁ ବସିନି କି, ଇଏ ଖାଲି ଛଡ଼େଇକି ଦେବ, କିନ୍ତୁ ଛଡ଼େଇବା ଲାଗି ବି ସେ ପଇସା ନେବ। ତ ଏବେ ପଳେଇ ଆସିଲିଣି ମୁଁ ପରିବା ମାର୍କେଟ ପାଖାପାଖି। ତ ଦେଖିପାରୁଥିବେ, ଏ ମାଲୋ, ବହୁତ ଦିନ ପରେ ଦେଖିଲି। ଦେଖନ୍ତୁ, ଇଏ ହେଲା କ'ଣ ବୋଇତାଳୁକୁ ସେଠି କ'ଣ କ'ଣ। ଆଉ ଆକ୍ଚୁଆଲି ଇଏ ନା ମୁଁ ଆମ ଓଡ଼ିଶାରେ ମିଳେ ମୁଁ ଜାଣିଛି। ଆଉ ସେସବୁକୁ ଆମେ ବହୁତ ବଢ଼ିଆରେ ଖାଉ। ଜଙ୍ଗଲି ଜାଗାରେ ମିଳେ, କିନ୍ତୁ ଏଇ ଏଡ଼େ ବଡ଼ ସହରରେ ବି ଏଇସବୁ ଜିନିଷ ମିଳେ, ମୁଇଁ ତ ଆଗରୁ ଜାଣିନଥିଲି। ତ ଆପଣମାନେ ବି ଦେଖନ୍ତୁ, ତାକୁ କ'ଣ କହନ୍ତି ମୋତେ ଟିକେ କହିବେ ହେଲା। ତ ଏଠି ଦେଖନ୍ତୁ, ତେନ୍ତୁଳି ବିକୁଛନ୍ତି ଏମାନେ। ତ ଆମ ଆଡ଼େ ତେନ୍ତୁଳି କେହି ପଚାରିବେନି, କିନ୍ତୁ ଏଠି ତେନ୍ତୁଳି ବିକୁଛନ୍ତି। କ'ଣ କହିବ, ଏମାନେ ବା ତେନ୍ତୁଳି ପାଣି ତାଙ୍କର ଫେମସ୍ ନା, ତେଲୁଗୁ ଲୋକ, ସେଥିପାଇଁ ତେନ୍ତୁଳି ପାଣି ପିଅନ୍ତି। ତ ସେଇଥିପାଇଁ ଏମାନେ ତେନ୍ତୁଳି ପାଣି ଇଏ କରୁଛନ୍ତି। ଆଉ
Spend a day.
ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଯାଉଛି ଶାଗ ଦୋକାନ ଆଡ଼େ। ଶାଗ ତ ଆମ ଜଙ୍ଗଲୀ ଟାଇପ୍ର ଶାଗ ତ ଏପଟେ ନାହିଁ। ଆମ ଜଙ୍ଗଲୀ ମତଲବ ଆମ ଓଡ଼ିଶାରେ ଯେମିତି ଶାଗ ମିଳେ, ସେଇଭଳିଆ ଶାଗ ନାହିଁ। ଫିର୍ ବି ମୁଁ ଖୋଜେ, କିନ୍ତୁ ଗୋଟେ ଦୋକାନ ବାଲି ହିଁ, ସେ ଆଣ୍ଟି ହିଁ ଖାଲି ନେଇକି ଆସେ। ତ ମୁଁ ସିଆଡ଼େ ଯାଉଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର। ଏବେ ତ ଟାଇମ୍ ହେଇନି, ଫିର୍ ବି ଟାଇମ୍ ହେଇନି ମତଲବ ଏଟା ବଜାରଟା ଆକ୍ଚୁଆଲି ରାତିରେ ବସେ, ହେଲା, ରାତିରେ ବସେ। ଏଇ ଦେଖ ଶାଗ ଦୋକାନ ତ ରାତିରେ ବସେ, କିନ୍ତୁ ମୁଁ ପଳେଇ ଆସିଛି ଦିନ ବେଳା ନା। ତ ଫ୍ରେଣ୍ଡ, ସେଠି ଝଗଡ଼ା ଝାଣ୍ଟି ଚାଲିଛି ତାଙ୍କର। ତ ଆମେ ଆଉ ବେଶୀ ବୁଲିବାନି, ମୋତେ ବି ଡର ମାଇଲାଣି। ସେପଟେ ଝଗଡ଼ା ଚାଲିଛି ଦୁଇ ଜଣ।